ରୁବି ମାଉସୀ ଆଜି ପଲ୍ଲବୀଙ୍କୁ ତାଙ୍କ ରୁମକୁ ଡାକି ରାମାୟଣ ବହି ପଢିବାକୁ କହିଥିବେ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ରାମାୟଣ ବହି କିଛି ବାଟ ପଢିଲା ପରେ ରୁବି ମାଉସୀଙ୍କ ଆଖିରେ ଲୁହ ଆସିଯାଇଥିବ ଆଉ କହିବେ, ଥାଉ ଥାଉ, ଆଜି ପାଇଁ ରାମାୟଣ ପଢା ସେତିକି ଥାଉ। ଏହାପରେ ପଲ୍ଲବୀ ସେଠି ବହି ରଖି ଯାଉଥିବେ। ରୁବି ମାଉସୀ କହିବ, ଆରେ ଚାଲି ଯାଉଛୁ କୁଆଡେ? ଗୋଡ ଟିକେ ଘଷି ଦେ। ନା, ସେତକ ବି ତତେ କହିବାକୁ ପଡିବ? ଆଉ ରୁବି ମାଉସୀଙ୍କର ଗୋଡ ପଲ୍ଲବୀ ଘଷିବାକୁ ଲାଗିଥିବେ। ରୁବି ମାଉସୀ କହିବ, ମୁଁ କୌଣସି ଖରାପ ଲୋକ ନୁହେଁ ପଲ୍ଲବୀ, ମତେ ତ ଶତ୍ରୁ ବୋଲି କାହିଁକି ଭାବୁଛୁ? ପଲ୍ଲବୀ କହିବ, ନାଇଁ ତ, ମୁଁ କାହିଁକି ଆପଣଙ୍କୁ ମୋ ଶତ୍ରୁ ବୋଲି ଭାବିବି? ତାହେଲେ ତୁ ମୋର ସବୁ କଥାକୁ କାହିଁକି କ୍ରସ୍ କରୁଛୁ? ଆଉ ତୁ କଣ ଚାହୁଁନୁ ମୁଁ ଏ ଘରେ ରୁହେ? ପଲ୍ଲବୀ କହିବେ, ରୁବି ମାଉସୀ, ଯଦି ଆପଣଙ୍କୁ ମୁଁ ଏ ପ୍ରଶ୍ନ ପଚାରେ, ତାହେଲେ ଆପଣଙ୍କର ମୋ ସହିତ ଏମିତି କଣ ଶତ୍ରୁତା ଅଛି ଯୋଉଥିପାଇଁ ଆପଣ ମୋର ପ୍ରତ୍ୟେକଟି କଥାର ଖୁଣ ବାହାର କରୁଛନ୍ତି? ମୁଁ କଣ ଆପଣଙ୍କୁ କେବେ କଷ୍ଟ ଦେଇଛି? ମୋ କର୍ତ୍ତବ୍ୟ କରିବାରେ ମୁଁ କଣ କେବେ ହେଳା କରିଛି? ରୁବି ମାଉସୀ କହିବ, ନାଇଁ ମାନେ ଘର କାମ କରିଦେଲୁ ତ ଏଇଟା କୋଉ ବଡ କଥା? ତମେ ମାନେ ହେଲ ଆଜିକାଲିକାର ଜେନେରେସନ, ଘର କାମ କରିବାକୁ କହିଦେଲେ ତମକୁ ଟର୍ଚର ଦେଲା ଭଳି ଲାଗୁଛି ଆଉ ଘରର ବଡ ମାନେ ତମକୁ ଶତ୍ରୁ ଭଳି ଲାଗୁଛନ୍ତି। ପଲ୍ଲବୀ କହିବେ, ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ଆପଣଙ୍କ କଥା ରଖି ଏଠି ରାମାୟଣ ପଢିବାକୁ ଆସିନଥାନ୍ତି, ଆପଣଙ୍କ ଗୋଡ ମୁଁ ଘଷି ଦେଇନଥାନ୍ତି। ରୁବି ମାଉସୀ କହିବ, ଠିକ ଅଛି, ସେତିକି ଥାଉ, ତୁ ଯା ଶୋଇବୁ। ଆଉ ସେପଟେ ମମତା କହିବେ, ଦିଦି, ତମେ ଆଜି ଚାବି ଦବା ଯୋଗୁ ରୁବି ଦିଦି ବୋଧହୁଏ ଖୁସି ନାହାନ୍ତି। ମାୟା କହିବେ, ତମେ ରୁବି ଦିଦି କଥା ଚିନ୍ତା କରନି, ସେ ମୋ ପ୍ରତି ଓଭର ପ୍ରୋଟେକ୍ଟିଭ, ମତେ ବହୁତ ଭଲ ପାଏ ତ ସେଥିପାଇଁ ସିଏ ତମ ସହିତ ଏମିତି ବିହେଭ କରୁଛି, ନହେଲେ ରୁବି ଦିଦି ବହୁତ ଭଲ।